ଭାଇ, ମୁଁ ଯେତେବେଳେ ବି ବନଉଛି, ସବୁବେଳେ ପଳେଇ ଆସୁଛି। वो जो स्काई वाला है ना, ସ୍କାଏ ଲୋଟସ୍।
ଧଳା କଳା।
ଲୟର ହବ, ଲୟର, ଲୟର। ତ hey guys, welcome back to my YouTube channel Romanjali Vlogs। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ କମେଣ୍ଟ କରିବେ। ମୁଁ ପୁରା ଏକଦମ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରୁଛି। ନା, ମୁଁ ଯିବି କୁଆଡ଼େ? କମାଇ ଯିବିନି, ଖରାପ ପଳେଇଲାଣି। କମାଇ ଯିବିନି, ଖରାପ ପଳେଇଲାଣି, ଯିବି ନା। ତ ଫାଇନାଲି ମୁଁ ଯାଉଛି। କାଲି ଆପଣମାନେ ମୋର ଯେଉଁ ସାଙ୍ଗକୁ ବ୍ଲଗ୍ରେ ଦେଖିଥିଲେ, ତା ଭାଇର ଆଜି ଫର୍ଷ୍ଟ ବର୍ଥଡ଼େ, ମାନେ କି ତାକୁ ଆଜି 1 ଇୟର୍ ହେଲା। ତ ସେ ଇନଭାଇଟ୍ କରିଥିଲା, ତ ମୁଁ ଆଜି ସେଇଠିକି ଯାଉଛି। ଆଉ ଏଇଟା ମୋ ହାତରେ ଅଛି ATM card. ତ ଫାଇନାଲି ମୋତେ ଏଜ୍ ହେଇନଥିଲା ନା, ତ ମୋର ATM ଆସିନଥିଲା। ତ ମୁଁ ଏବେ ଆପ୍ଲାଏ କରିଥିଲି, ମୋର ଆସିଯାଇଛି, ବଟ୍ କେମିତି ଆକ୍ଟିଭ୍ କରାଯାଏ ସେଇଟା ମୋତେ ଜଣା ନାହିଁ। ତ ଯିବା ATMରେ, ତାକୁ ପିନ୍ ଜେନେରେଟ୍ କରିବା। ଆଉ ଆଜି ବହୁତ ସାରା ମଜାମସ୍ତି ହେବ ବ୍ଲଗ୍ସରେ, କାହିଁକିନା ଆଜି ମୋର ସବୁ ସ୍କୁଲ ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି। ତ କିପ୍ ୱାଚିଂ।
ଏତେ ଭଲ କେମିତି ହେଲା?
ହଉ, ଠିକ୍ ଅଛି, ମୁଁ ତମର ଗୋଟେ ବ୍ଲଗ୍ ବନାଉଛି, ତମର ଏଇଟା ଆଡ଼୍ ହେବ ୟୁଟ୍ୟୁବରେ, ଦେଖିନେବ ହେଲା।
ହେଲା। ଇଏ ହଉଛନ୍ତି ରୋମାଞ୍ଜଳି, ଯିଏକି କ'ଣ ଗୋଟେ ଫଟୋ ଉଠେଇବା ପାଇଁ, ହଁ, ଆମେ ମେକଅପ୍, ଗୋଟେ ଫଟୋ ପାଇଁ କେତେ ଥର ମେକଅପ୍ ନେଉଛନ୍ତି ଦେଖନ୍ତୁ ଆପଣ। ହଁ।
10 ଥର ମେକଅପ୍ ନେଉଛନ୍ତି। ସିଏ ହେଲା ଆମ ଓଡ଼ିଶାର ଉଜ୍ଜଳ, ଆମ ଓଡ଼ିଶାର ଉଜ୍ଜଳ, ସିଏ ହେଲା ଆମ ଓଡ଼ିଶାର ଉଜ୍ଜଳ।
ଏଇ ଦେଖନ୍ତୁ, ପ୍ରେଜେଣ୍ଟିଂ ରୋମାଞ୍ଜଳି। ତମେ କିଛି କହିବ ରୋମାଞ୍ଜଳି ବିଷୟରେ?
କିଏ? ଗଜବ ବେଜତି। ସବୁ ଖାଇବାର ବ୍ଲଗ୍। ତ ଫାଇନାଲି ମୁଁ ମୋର ସାଙ୍ଗ ଘରକୁ ପଳେଇ ଆସିଛି। ଆଉ ଟାଇମ୍ ଆସିଗଲାଣି 10ଟା 40। ମୁଁ 8ଟା ବେଳୁ ପଳେଇ ଆସିଲିଣି ଅଲରେଡ଼ି, କାହିଁକିନା ଘରେ ମୋତେ ବାର ବାର ଫୋନ୍ କଲେ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଲେଟ୍ ହେଲାଣି। ଯେହେତୁ ରାତିଟା, ତ ଟିକେ ସମସ୍ତଙ୍କର ଟେନସନ୍, ତ ସେଥିପାଇଁ ମୁଁ ପଳେଇ ଆସିଲି। ସେଠି ବ୍ଲଗ୍ଟା ବି ଏତେ ଠିକ୍ସେ ବନେଇ ହେଲାନି, କାହିଁକିନା ଯେହେତୁ ସବୁ ଫ୍ରେଣ୍ଡସ୍ ମାନେ ଆସିଥିଲେ ଆଉ ସମସ୍ତେ ଏକାଠି ହେଇଗଲା ପରେ ଗୋଟେ ଗପ ଆମର ଜମିଲା, ତ ଭିଡ଼ିଓ ବନେଇବା ପାଇଁ ଆଉ ଟାଇମ୍ ହେଲାନି। ମୁଁ ଏବେ ଯାଉଛି ଖାଇବି, ଖାଇସାରିଲା ପରେ ଦେଖିବା। ଆଉ କାଲି ମୁଁ ଖାଇକି ପଳେଇ ଆସିଲି ଆଉ ଟାଇମ୍ ଏବେ 11ଟା ହେଲାଣି। ଆଉ ଏବେ ମୋର ଶୋଇବା ଟାଇମ୍, କାହିଁକିନା ମୁଁ କେବେ ବି ଲେଟ୍ରେ ଶୁଏନି। ଲୋକ ଯେମିତି ଅଛନ୍ତି କି ବହୁତ ଲେଟ୍ରେ ଶୁଅନ୍ତି, ଲେଟ୍ ନାଇଟ୍ରେ, ମୋର ସେମିତି ନାହିଁ। ମୋର ଲାଇଫ୍ଟାକୁ ପୁରା ଟାଇମ୍ ଟେବୁଲ୍ ମୁଁ ସେଟ୍ କରିକି ରଖିଛି। ଆଉ ଶୋଇବାର ଅଛି ମୋତେ 10ରୁ 11 ଭିତରେ, କାହିଁକିନା ମୁଁ ଲେଟ୍ରେ ବେଶୀ ଶୁଏନି। କାହିଁକିନା ଲେଟ୍ରେ ଶୋଇଲେ ମୋର ଏଗୁଡ଼ା ଡାର୍କ ସର୍କଲ୍ସ ଆସେ, ପିମ୍ପଲ୍ସ ଉଠେ, ଦେନ୍ ଚିଡ଼ଚିଡ଼ ଲାଗେ ସେଇ ଡେଟା। ପୁଣି ଆସିଲୁ?
ଏଇଟା ମୋ ଲଭ୍ ଠିକ୍ ଅଛି ତ?
ଛି, କ'ଣ ଦେଖାଯାଉଛି?
ନା, ଏଇଟା ଠିକ୍ ତ କାଲି ଏକ୍ଜାମ୍ ପାଇଁ?
ଆଚ୍ଛା, ତୋର କାଲି ଏକ୍ଜାମ୍ କି?
ହଁ, ମୁଁ କ'ଣ କରିବି, ମୋ ୟୁନିଫର୍ମ ହିଁ ଏଇଆ, ଧଳା କଳା।
ଲୟର ହବ, ଲୟର, ଲୟର, ଲୟର ହବ, ଲୟର, ଲୟର। ଚାଲ ଫୁଟ, ଚାଲ। ଆଉ ଉଠବେ, ତୋ ମୁଣ୍ଡରେ ଉକୁଣି ଅଛି ନା ୟା ମୁଣ୍ଡରେ?
ଆଉ କ'ଣ ଅଛି ନା, ମୋ ମାମା ତ ସାମ୍ପୁ ୟୁଜ୍ କରିଦେକି ମାମା ତ ଦେଇଛନ୍ତି ପେଡ୍ ପ୍ରମୋସନ୍ ପାଇଁ।
ଗଜବ ବେଜତି, ଗଜବ ବେଜତି। ଉଠ, ମୋ ଟାଇମ୍ ଏବେ ହେଲାଣି ଶୋଇବା ଟାଇମ୍।
କହିଥିଲେ ପରା କରିବା ପାଇଁ ଗୋଟେ ଭିଡ଼ିଓ ଗେମ୍।
ଆରେ ବନେଇବା ଯେ ସେଇଟା କାଲି ବନେଇବା, ମୁଁ ଏବେ ଟିକେ ଅଛି। ଖାଲି ଏବେ ମୋର ଶୋଇବା ଟାଇମ୍। ଟାଇମ୍ ଆସିକି 11ଟା ହେଇଗଲାଣି ଅଲରେଡ଼ି। ତ ମୁଁ ଯେମିତିକି ମୁଁ କହିଲି କି ମୁଁ ଲେଟ୍ରେ ଶୁଏନି। ଆଉ ଭାଇ, ମୁଁ ଯେତେବେଳେ ବି ବନଉଛି, ସବୁବେଳେ ପଳେଇ ଆସୁଛି।
ବ୍ଲାକ୍ ଚୁନିଟା ଦେ।
ବ୍ଲାକ୍ ଚୁନି ମୋର କାଇଁ?
କଲେଜ ଚୁନି।
କଲେଜ ଚୁନି ମୋର ସେ ବ୍ୟାଗରେ ବସିଛି।
कौन सा वाला है बच्चा?
वो जो स्काई वाला है ना, स्काई लोटस।
ऐसे करके मैं कितना पतला हो गई हूँ।
ଖରାପ ଲାଗୁନି ତତେ? ଟିକେ ଖରାପ ଲାଗୁନି?
ଶୁଖିଗଲାଣି ଗାଲ ମୋ ବାବୁ।
ବ୍ଲାକ୍ ଚୁନି କ'ଣ କରିବୁ? ତାର ୟୁନିଫର୍ମ ଅଛି ହ୍ୱାଇଟ୍ କୁର୍ତ୍ତି ନା?
ପ୍ୟାଣ୍ଟ ସହିତ ବ୍ଲେଜର ସହିତ ସାର୍ଟ।
ହଁ, ତ ତାର ବ୍ଲେଜର ନାହିଁ, ବ୍ଲେଜର ନାହିଁ, ତ ସେ ଚୁନିଟାକୁ ବ୍ଲେଜର କରିକି ଗୋଳେଇକି ଯିବ କାଲି, ସେଥିପାଇଁ ଚୁନି ମାଗୁଛି।
No, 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 no.
ଆଉ କ'ଣ ପାଇଁ ଚୁନି କ'ଣ ଦରକାର ତୋର?
ଚୁନିଟା କ'ଣ ସେ ମୁଁ ଭାବୁଛି ଖାଲି କୁର୍ତ୍ତିଟା ପିନ୍ଧିକି ଯିବି, ଚୁନିଟା ଏକ୍ସଟ୍ରା ବ୍ୟାଗ୍ ଦେଇକି କାଳେ ଦରକାର ହବ, ଏମିତି ଗୁଡ଼େଇ ଗାଡ଼ି ଏପଟେ ସରିଲା ହେଲା।
ଏଇଟା ମିଛ କଥା। ଇଏ ଶୁଣ୍ଠି ବ୍ଲେଜର କିଣୁନି, ପ୍ୟାଣ୍ଟ କିଣୁନି।
ଏ ମୋର ପ୍ୟାଣ୍ଟ ସାର୍ଟ ଅଲରେଡ଼ି ଅଛି, ବ୍ଲେଜର ବି ଅଛି, ସାର୍ଟ ବ୍ଲେଜର ଅଛି, ଫୁଲ୍ ବ୍ଲେଜର ନାହିଁ। ସମଝା କର। ଆରେ, ସେ ମେକଅପ୍ ହେଇଛି କି?
ମେକଅପ୍ କ'ଣ? ଏଇଟା ମୁଁ ସବୁଦିନ ନା।
କାଟି ଦିଆ କଣ ଲାଗୁଛି?
ରାତିରେ କିଏ ମେକଅପ୍ ହୁଏ? ଏଗୁଡ଼ା ପାଗଳାମିର ଶେଷ ସୀମା, ପାଗଳାମିର ଶେଷ ସୀମା। ମୁଁ ରାତିରେ ଖାଲି ମଇଶ୍ଚରାଇଜର ଲଗାଏ ଆଉ ଲିପ୍ ବାମ୍ ଲଗାଏ। ଯେତେବେଳେ ବି ମୁଁ କହୁଛି, ସେ ପଳେଇ ଆସୁଛି। ତ ଏବେ ମୋର ଶୋଇବା ଟାଇମ୍ ହେଇଗଲାଣି, ମୁଁ ଯିବି ଏବେ ଶୋଇବି। ଆଉ ଆପଣମାନେ ବହୁତ ଜଲ୍ଦି ଶୋଇବାକୁ ଟ୍ରାଏ କରନ୍ତୁ, କାହିଁକିନା ଯଦି ଲେଟ୍ରେ ଶୋଇବେ, ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଦିଏ। ଆଉ ଯେଉଁଦିନ ଲେଟ୍ରେ ଶୋଇଥିବେ, ନିଜେ ରିଅଲାଇଜ୍ କରିବେ କି ତା ପରଦିନ ଉଠିଲା ବେଳୁ ଆପଣଙ୍କର ନିଦ ଏକରେ ଠିକ୍ ଟାଇମ୍ରେ ଭାଙ୍ଗିବନି, ଆଉ ସେ ଦିନଟା ପୁରା ଚିଡ଼ଚିଡ଼ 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 ଲାଗିବ। ମୋର ତ ଏମିତି ହିଁ ହୁଏ। ଯେଉଁଦିନ ମୁଁ ଲେଟ୍ ନାଇଟ୍ରେ ଶୁଏ, ମୋର ନିଦ କମ୍ପ୍ଲିଟ୍ ହୁଏନି ଏକରେ, ଦୁଇରେ ତା ପରଦିନ ମର୍ଣ୍ଣିଂଟା ମୋତେ ପୁରା ଚିଡ଼ଚିଡ଼ ଲାଗେ। ଆଉ ମର୍ଣ୍ଣିଂରୁ ଆପଣ ଉଠିବେ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ ସେ ଡେଟା, ସେଇଟା ପୁରା ମାନେ ଅଲଗା ପ୍ରକାର। ହଁ, ଆଉ ଗୋଟେ କଥା ହେଲା କି ମୁଁ ସବୁବେଳେ ଯେଉଁଠିକି ବି ଯାଏ, ଯେଉଁ ପ୍ଲେସ୍କୁ ବି ଯାଏ, ତ ସବୁଠି କେହି ନା କେହି ଯାହା ବି ହେଲେ ମୋର ଜଣେ ଫଲୋଅର୍ସ ଥାଆନ୍ତି। ଆଉ ମୋତେ ବହୁତ ଖୁସି ଲାଗେ ଯେତେବେଳେ ଜଣେ କହିଦିଅନ୍ତି କି ଆରେ ଏଇ ତୁମେ ରୋମିଆଞ୍ଜଳି ନା, ଭିଡ଼ିଓ ବନାଅ। ସିରିୟସଲି, ମତଲବ କି I can't express that moment. ବହୁତ ଖୁସି ଲାଗେ, ଯାହା ହଉ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଫାଇନାଲି ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି ଶୋଇବି। ଆପଣମାନେ ବି ଯାଆନ୍ତୁ ଶୋଇବେ। ଆଉ କିନ୍ତୁ ମୋ ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଯାଆନ୍ତୁ ଶୋଇପଡ଼ିବେ ସମସ୍ତେ। ତ good night, sweet dream, take care, love you all, bye bye.